ବର୍ତ୍ତମାନ ଆମେ କାଳିଜାଇ ମନ୍ଦିରରେ ପହଞ୍ଚି ଯାଇଛୁ, ମୁଁ ଆଉ ମୋ ସାଙ୍ଗ। ଚାଲ ଯିବା, ଦେଖିବା କ'ଣ ଅଛି। ଇଏ ମୁଁ ପ୍ରଥମେ ଗୋଟେ ଓଭରଅଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିନେଲେ ଆପଣମାନେ। ବର୍ତ୍ତମାନ ଆମେ ଭ୍ୟୁ ଦେଖିବା, ଠିକ୍ ଅଛି? ଚାଲ, ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଆଗରେ ଭୋଗ ଲାଗିବା ପାଇଁ କିଛି ଅଛି ଦୋକାନ। ବାକି ଇଏ ଠାକୁରାଣୀଙ୍କ ମନ୍ଦିର। ଏଠି ଦାନ ବାକ୍ସ ଅଛି ଦେଖନ୍ତୁ। ଦେନ୍ ଏଠି ଲାଇନ୍ ଲାଗିଛି, ତ ଏଠି ବି ଆମକୁ ଲାଇନ୍ ଲଗାଇବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଲାଇନ୍ କେତେ ଲମ୍ବା ଅଛି। ତେଣୁ ମୁଁ ଟିକେ ଚିଟିଂ କଲି ଏଠି। ଆମେ ଏଠି ଲାଇନ୍ ମଝିରେ ବସିଗଲୁ, ନହେଲେ ଲାଇନ୍ ବହୁତ ଲମ୍ବା ଥିଲା। ଦେଖିପାରୁଥିବେ। ବର୍ତ୍ତମାନ ଭିତରକୁ ତ କ୍ୟାମେରା ନେବା ପାଇଁ ମନା ହେଇଛି, ତେଣୁ ଭିତରକୁ କ୍ୟାମେରା ଯାଇପାରିବନି। ମୁଁ ଏଠି କ୍ୟାମେରା ବନ୍ଦ କରୁଛି। ଆସିଲେ ପୁଣି ଆମେ କ୍ୟାମେରା ଅନ୍ କରିବା ଆଉ ଭ୍ୟୁ ଦେଖିବା, ଠିକ୍ ଅଛି? ବର୍ତ୍ତମାନ ମୁଁ ଯେମିତି କହିଥିଲି କି ବର୍ତ୍ତମାନ ମନ୍ଦିରରୁ ମୁଁ ବାହାରି ଆସିଛି। ଏବେ ମନ୍ଦିରରୁ ବାହାରି ଆସିକି ଆମେ ଆଉଟ୍ ସାଇଡ଼୍ରେ ଏସବୁ ଦୋକାନ ଲାଗିଛି, ଭୋଗ ଦୋକାନ, ସେସବୁ ଆମେ ଦେଖିବାକୁ ଆସିଛୁ। ଏ ଦେଖିପାରୁଥିବେ। ଏ ଦେଖନ୍ତୁ, ସବୁ ଭଗବାନଙ୍କର, ଠାକୁରଙ୍କର କି ପିଲାମାନଙ୍କର ଖେଳନା, ଭୋଗ ଦୋକାନ ସବୁ ଲାଗିକି ଅଛି। ଏ ଭିତରେ ମୋ ସାଙ୍ଗ କୁଆଡ଼େ ପଳେଇଲା, ମୁଁ ତାକୁ ବର୍ତ୍ତମାନ ଖୋଜୁଛି। ସବୁ ଦୋକାନ ଭିତରେ ଅଛି। ଆମେମାନେ ଯେମିତି ଭାବିଥିଲୁ ସେମିତି ନୁହଁ। ଆମେମାନେ ଭାବିଥିଲୁ କି ଏଠିକି ଗଲା ପରେ କିଛି ଖାଇବାକୁ ମିଳିବନି। ଆମେ ସେଠୁ ଖାଇ ପିଇକି ଆସିଲୁ। କିନ୍ତୁ ଏଠି ଆସିଲା ପରେ ଆମକୁ ଦେଖାଯାଉଛି ଯେ ଏଠି ସବୁ ପ୍ରକାର ଖାଇବା ଦୋକାନ ବି ଅଛି, ଜଳଖିଆ ଦୋକାନ ଅଛି। ଦେଖନ୍ତୁ, ଏଠି ସାଉଥ୍ ଇଣ୍ଡିଆନ୍ ଜଳଖିଆ ମିଳେ। ଏଠି ସ୍ପେଶାଲ ସାଧା ଚାଟ୍। ଦେନ୍ ଇଏ ସାଙ୍ଗ ଏଠି ମୋର ଆସିଗଲା। ଏଠି ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ଟିକେ ଅସନା ହେଇଛି, କିନ୍ତୁ ବୋଟ୍ ଲାଗିଛି ଦେଖନ୍ତୁ। ଏଠି ଜୁସ୍ ସପ୍। ଦେନ୍ ଏଠି ନଦୀ ଭିତରକୁ ଯିବାକୁ କୂଳରେ ସବୁ ଡ୍ରମ୍ ଟାଇପ୍ର ପଡ଼ିଛି। ଦେନ୍ ଏଠି ଭୋଗ ମିଳୁଛି, ଏଠାରେ ମାଆଙ୍କ ଭୋଗ ମିଳେ। ଦେନ୍ ଏଇଟା ଦୀପ ଦୋକାନ ଦେଖନ୍ତୁ। ମୁଁ ତ ଏଠିକି ବହୁତ ବର୍ଷ ପରେ ଆସିଛି। ବହୁତ ବର୍ଷ ପୂର୍ବେ ଥରଟେ ଆସିଥିଲି, ମୋର ଆଉ ମନେ ନାହିଁ, ବହୁତ ଦିନ ପୂର୍ବରୁ ଆସିଥିଲି ଯେହେତୁ। ବର୍ତ୍ତମାନ ମୋ ସାଙ୍ଗ ମୋତେ ଯୁଆଡ଼େ ଡକଉଛି, ମୁଁ ସିଆଡ଼େ ନେଇକି ଯାଉଛି, କାହିଁକିନା ସିଏ ଏଠି ବହୁତ ଥର ଆସିଲାଣି, 5-6 ଥର ଆସିସାରିଲାଣି। ଏ ପାହାଡ଼ ଉପରୁ ଉପରେ ଲୋକ ଆସୁଛନ୍ତି, ମୋତେ ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଚାଲ ସିଆଡ଼େ ଯିବା, ଯାଇକି ଦେଖିବା କ'ଣ ଅଛି ସେ ଉପରେ, ଏତେ ଭିଡ଼ କ'ଣ ପାଇଁ, ଲୋକମାନେ କ'ଣ ପାଇଁ ଯାଉଛନ୍ତି, କ'ଣ ଅଛି ସେ ଉପରେ। ଏଠି ଗୋଟେ କୂଅଟେ ଅଛି ଭାଇ, ପଥର କୂଅ। ଦେଖନ୍ତୁ, ପାଣି ଏତିକି ଅଛି। ଏ ଉପରେ ବି ସବୁ କ'ଣ ଜିନିଷ ତିଆରି ହେଇଛି, ଚାଲ ଯିବା ଦେଖିବା। ବ୍ର, ସେପଟେ କ'ଣ ଅଛି? କିଛି ନାହିଁ, ଜଷ୍ଟ ଡେକୋରେସନ୍ ହେଇଛି। ଦେନ୍ ଇଏ ଉପରୁ ସେଠିକାର ତଳ ଭ୍ୟୁ ଦେଖାଇ ଦେଉଛି। ସେ ଉପରେ ବି ଲୋକମାନେ ସବୁ ଭୋଜି କରୁଛନ୍ତି, ଦେଖିପାରୁଥିବେ। ନୂଆ ବର୍ଷ ପାଇଁ ଲୋକମାନେ ସବୁ ସେ ଉପରେ ଭୋଜି କରୁଛନ୍ତି। ବହୁତ ପୁରୁଣା ମନ୍ଦିର ଭାଇ ଏଇଟା। ରୋଡ଼ ଫୋଡ଼ ବି ସବୁ ପୁରୁଣା ଅଛି।
ଏ ପାହାଡ଼ ଦେଖିପାରୁଥିବେ, ପାହାଡ଼ ମଝିରେ ମଝିରେ କେମିତି ସବୁ ଗଛ ବାହାରିଛି, ଅଲଗା ଅଲଗା ଗଛ ସବୁ। ଏ ଗଛ ତ ମୁଁ ଆମ ପଟ ସାଇଡ଼୍ରେ ଦେଖେନି। ଭାଇ, ଚାଲ ଆଗକୁ ଯିବା।
କୋଉଠୁ?
ଏଠି ଜଣେ ଭାଇଙ୍କର ଖଣ୍ଡିଆ ହେଇଗଲା। ନିଅ, ହ୍ୟାଣ୍ଡ ପ୍ଲାଷ୍ଟର ନିଅ ଅଛି। ଏଠି ସମସ୍ତେ ଭୋଜି କରୁଛନ୍ତି। ହ୍ୟାଣ୍ଡ ପ୍ଲାଷ୍ଟର ଜଣକ ଖଣ୍ଡିଆ ହେଇଯାଇଥିଲା ତ ତାକୁ ହ୍ୟାଣ୍ଡ ପ୍ଲାଷ୍ଟର ଥିଲା ଦେଇଦେଲି। ଦେଖ ଭାଇ, ଏଠି ଜଙ୍ଗଲର ପୁରା ଭ୍ୟୁ। ଏଠି ନୂଆ ବର୍ଷକୁ ସବୁ ଫ୍ୟାମିଲି ଲୋକ ଆସିକି ଭୋଜି ଭାତ କରୁଛନ୍ତି। ଏଠି ଖାଇବା ଚାଲିଛି ବର୍ତ୍ତମାନ, ତାଙ୍କର ରୋଷେଇବାସ ଶେଷ ହେଇଗଲାଣି। ଦେଖି ଖାଇବାର କ'ଣ ଆଇଟମ୍ କରୁଛନ୍ତି। ଚିକେନ୍ ଫିକେନ୍ ହେଇଛି ଆଉ କ'ଣ, ଭାତ ଚିକେନ୍ ସବୁ ହେଇଛି ଆଉ, ବୁଝିଲ। ମୋତେ ତ ଏଠି ରହିଯିବାକୁ ଇଚ୍ଛା ହେଉଛି, ଜମା ଯିବାକୁ ଇଚ୍ଛା ହେଉନି ଭାଇ। କାହିଁକିନା ଦେଖ ପାହାଡ଼ କେମିତି ହେଇଛି, ପୁରା ବିରାଟ ବିରାଟ ପଥର ସବୁ, ଘନ ଜଙ୍ଗଲ ଭିତରେ। ରାତିରେ ସିନ୍ ଦେଖିବାକୁ ବହୁତ ଭଲ ଲାଗୁଥିବ, କାହିଁକିନା ମୁଁ ଯେତିକି ଶୁଣୁଛି କି ଏ ଭିତରେ ଲାଇଟିଂ ଫାଇଟିଂ ସିଷ୍ଟମ୍ ବି ହେଉଛି ବୋଲି ରାତିରେ, କି ହେଉନି ମୁଁ ଜାଣିନି, ଖାଲି ଶୁଣିବା କଥା। ଆଗକୁ ଆଗକୁ ଯେତେ ଆଗକୁ ଗଲେ ବି ସବୁ ଲୋକମାନେ ଅଛନ୍ତି। ଏଠି ବି ଭୋଜି ଭାତ ଚାଲିଛି ଭାଇ, ଦେଖାଉଛି ମୁଁ ଆପଣଙ୍କୁ। ଲୋକମାନେ ରୋଷେଇ ସାରି ଖାଉଛନ୍ତି ବସିକି।
ଯିବା ଯେ ସେପଟକୁ।
ହଁ, ଲୋକମାନେ ରାସ୍ତାରେ ବସିକି ଭୋଜି ଖାଉଛନ୍ତି।
ହଁ ବା।
ଏ ମଝିରେ ଗୋଟେ ବାସନ କୁସନ ଧୋଇବା ପାଇଁ ପୋଖରୀ ଟାଇପ୍ର ଗୋଟେ ଅଛି। ଏ ସମସ୍ତେ ଭଉଣୀମାନେ ଏଠି ଧୁଆ ଧୁଇ କରୁଛନ୍ତି। ବର୍ତ୍ତମାନ ଭାଇ ଟିକେ ଆର୍ଗୁମେଣ୍ଟ ହେଲା, କିନ୍ତୁ ଆମମାନେ ଆସିଲୁ ହେରି। ଦେନ୍ ଇଏ ଦେଖ ଭିଉ ବର୍ତ୍ତମାନର। ଏପଟେ ବି ଡଙ୍ଗା ଲାଗୁଛି ଆଉ ଲୋକମାନେ ଓହ୍ଲାଉଛନ୍ତି ଏପଟେ ବି। ଦେଖ, ଇଏ ଗୋଟେ ଭିଉ, କେତେ ଡଙ୍ଗା ଆସୁଛି। ମୁଁ ଟିକେ ଜୁମ୍ କରି ଦେଖିବାକୁ ଚେଷ୍ଟା କରୁଛି ଭାଇ, କାହିଁକିନା ମୋର ତ ଆଇଫୋନ୍ ତ ନୁହେଁ କି ଏତେ କ୍ଲାରିଟିରେ ଆସିବ। ତଥାପି ମୁଁ ଚେଷ୍ଟା କରୁଛି ଜୁମ୍ କରି ଦେଖିବା ପାଇଁ। ଦେଖନ୍ତୁ, ଏସବୁ ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଆସୁଛନ୍ତି ଆଉ ସେପଟେ ଡଙ୍ଗା ଅଛି ଯେଉଁବାଟେ ଯାଉଛନ୍ତି। ସେପଟେ ଦେଖନ୍ତୁ। ଏ ଭିତରେ ବି ଗୋଟେ ଭୋଜି ପାଇଁ ଜାଗା ହେଇଛି। ଏଠି ବି ଲୋକମାନେ ଭୋଜି କରୁଛନ୍ତି ଆଉ ଖାଇ ବି ସାରିଲେଣି। ଆକ୍ଚୁଆଲି ଏଇଟା ଭୋଜିର ଜାଗା, ଯେଉଁଠି ଆମେ ଖାଉଥିଲେ ସେମାନେ ସେଟା ପୁରା ରାସ୍ତା ଉପରେ ଖାଉଥିଲେ, ସେଇଟା ଜାଗା ନୁହଁ। ତେଣୁ ଟିକେ ଆର୍ଗୁମେଣ୍ଟ ହେଲା ସେମାନଙ୍କ ସାଙ୍ଗରେ ଆସିଲା ବେଳକୁ। ହଁ, ଏଇଟା ଆପଣମାନେ ଦେଖିପାରୁଥିବେ। ଦେନ୍ ଏଠି କିଛି ଭଉଣୀମାନେ ଆମର ଅଛନ୍ତି, ଯେଉଁମାନେ ସବୁ ଭିଡ଼ିଓ କରୁଛନ୍ତି, ବୋଧହୁଏ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି ଯେମିତି ମୁଁ କରୁଛି। ସାଇଡ଼୍ ଭଉଣୀ, ସାଇଡ଼୍। ଏଠି ଦେଖନ୍ତୁ କେତେ ବଡ଼ ବଡ଼ ପଥର ସବୁ, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ନା, ଆମେ ପୁରାପୁରି ବର୍ତ୍ତମାନ ଗୋଟେ ରାଉଣ୍ଡ ମାରିକି ଆଗପଟ ସାଇଡ଼କୁ ଆସିଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବାକୁ ଯାଉଛି। ଗୋଟେ ବହୁତ ବଢ଼ିଆ ବୋଟ୍ଟେ ଆସିଛି। ଜାହାଜଟେ ଏଇ ଦେଖନ୍ତୁ, ଜାହାଜ ଭିତରେ ଆକ୍ଚୁଆଲି ବସିବା ବହୁତ ଏକ୍ସପେନ୍ସିଭ୍, ଯେଉଁଟାକି ମୁଁ ତ ଏଫୋର୍ଡ଼ କରିପାରୁନି। ଯଦି ଆପଣମାନେ କେବେ ଏଫୋର୍ଡ଼ କରିପାରିବେ, ତ ଆପଣ ୟାର ଏନ୍ଜୟ ମାନେ ମଜା ବହୁତ ନେବେ ଏ ଭିତରେ ବସିକି। ୟା ଭିତରେ ମୁଁ ଶୁଣିଛି କି ପର୍ ନାଇଟ୍ ଚାର୍ଜେସ୍ 6000 ଏବଭ୍ ବୋଲି। ଦେନ୍ ବାହାରୁ ତ ଭ୍ୟୁ ଭଲ ଦେଖାଯାଉଛି। ଚାଲନ୍ତୁ, ମୁଁ ଚେଷ୍ଟା କରିବି ପାଖକୁ ଯାଇକି ଭଲରେ ଦେଖିବା ପାଇଁ। ସେ ଜାହାଜ ପାଖକୁ ଯିବା ଟିକେ, ଜାହାଜ ପାଖକୁ ଯିବା, ଦେଖିବା କେମିତି କ'ଣ ଅଛି। ଗରୁଡ଼ ଜାହାଜ ନାଁ। ଏ ଦେଖନ୍ତୁ, ବିକାଶ ଇକୋ ରିସର୍ଟ। ଦେନ୍ ଏମାନେ ସବୁ ଯେଉଁ ଷ୍ଟାଫ୍ ଅଛନ୍ତି, ଟି ସାର୍ଟ ପିନ୍ଧିଛନ୍ତି, ତାଙ୍କ ଟି ସାର୍ଟରେ ବି ବିକାଶ ଲେଖା ହେଇକି ଅଛି। ଦେନ୍ ଲାଷ୍ଟକୁ ଏଇଟା ଟୁ ଷ୍ଟୋରିଡ଼ ହେଇକି ଅଛି। ଫାଷ୍ଟ ଫ୍ଲୋରଟା ଦେଖିପାରୁଛନ୍ତି ଆପଣମାନେ। ଦେନ୍ ୟା ସହିତ କାଳିଜାଇ ମନ୍ଦିରର ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ପାଇଁ ଏତିକି। ଆଗକୁ ଦେଖିବା, ଆଉ କିଛି ନୂଆ ଭ୍ୟୁ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଭାଇ, ଅଧଘଣ୍ଟା ପାଇଁ ସମୟ ସେମାନେ ଦେଉଛନ୍ତି, ତେଣୁ ଅଧଘଣ୍ଟା ହେଇଯାଇଛି। ତେଣୁ ଆମେ ପୁଣି ଡଙ୍ଗାକୁ ପଳେଇ ଆସିଛୁ ଫେରିବା ପାଇଁ। ସମସ୍ତେ ପଳେଇ ଆସିଛୁ।